ବବି ଦାସ ଭାବିଲେ, ଯେହେତୁ ବବି ଦାସଙ୍କର ଅଳ୍ପ ବିଦ୍ୟା ଭୟଙ୍କର କଥା ଗୋଟେ ଢଗ ଅଛି, ସିଏ ଭାବିଲେ ଯେ ଯାଜପୁର ହେଉଛି ଓଡ଼ିଶା, ରାଜ୍ୟ ସଂଗଠନ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଓଡ଼ିଶା କଥା ବୁଝିବା ପାଇଁ। ସିଏ ଭାବିଲେ ଯେ ଯାଜପୁରଟା ହେଉଛି ମୋର ପାଇଁ ଓଡ଼ିଶା। ତେଣୁ ଯାଜପୁର ଯେଉଁ ବିପୁଳ ଅନୁଦାନ ଦେଇଛନ୍ତି, ସରକାରଙ୍କୁ ପ୍ରଭାବିତ କରି ନବୀନ ପଟ୍ଟନାୟକର ବିଶ୍ୱାସର ବିଷ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକର ଅସହାୟତାପଣାର ଘୋର କାର୍ଯ୍ୟକ୍ରମକୁ ନେଇକି ତାଙ୍କ ଯାଜପୁର ଜିଲ୍ଲାକୁ ଯାଇଛନ୍ତି। କିନ୍ତୁ ଯାଜପୁରକୁ ଯେଉଁ 3000 କୋଟି ଟଙ୍କା ଦିଆହେଇଯାଇଛି ସ୍ୱତନ୍ତ୍ର ପାଣ୍ଠିରୁ, ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠିରୁ, ଏବେ ପ୍ରଶ୍ନ ବିଜୁ ଜନତା ଦଳ ତୃଣମୂଳ ସ୍ତରର କର୍ମୀ, ବିଜୁ ପ୍ରେମୀ, ନବୀନ ପ୍ରେମୀ ଏବଂ ଯେଉଁ ବିଧାୟକ, ସାଂସଦ, ପୂର୍ବତନ ବିଧାୟକମାନଙ୍କର ପ୍ରଶ୍ନ ଯେ ଆମ ଅଞ୍ଚଳକୁ କାହିଁକି ଏତିକି ପାଣ୍ଠି ଦିଆଗଲାନି? ଆମ ପାଣ୍ଠି ଯଦି ଏତିକି ପାଣ୍ଠି ଦିଆହେଇଥାନ୍ତା, ଆମ ଏରିଆରେ ଆଜି ସୁନାର ପ୍ରତ୍ୟେକ ଜିଲ୍ଲାକୁ, ବ୍ଲକକୁ ଘୋଷଣା ହେଇଥାନ୍ତା। ତ ନିଜେ ନବୀନ ପଟ୍ଟନାୟକ ହିଞ୍ଜିଳିକାଟୁ ଏବଂ ଗଞ୍ଜାମ ଜିଲ୍ଲାକୁ ସେତିକି ପାଣ୍ଠି ବି ସ୍ୱତନ୍ତ୍ର ପାଣ୍ଠିରୁ ନେଇନାହାନ୍ତି। ଏଠି ତେଣୁକରି ବିଜୁ ଜନତା ଦଳର ଯେଉଁ ବବି ଦାସଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ବବି ଦାସ ଏହାକୁ ଏକ ନବୀନ ପଟ୍ଟନାୟକ ପ୍ରତି ଧୋକା ଦେଇଛନ୍ତି। ଏହା ନୂତନ ସରକାର ତଦନ୍ତ କରନ୍ତୁ ଏବଂ ମୋହନ ମାଝୀଙ୍କ ସରକାର ତଦନ୍ତ କରନ୍ତୁ ଏବଂ ଅନ୍ୟ ଯେଉଁ ବିଧାୟକମାନଙ୍କ ପ୍ରତି ଅବିଚାର କରାଯାଇଥିଲା ପୂର୍ବ ସରକାରରେ, ସବୁ ବିଧାୟକମାନେ ଏବେ ପ୍ରଶ୍ନବାଚୀ ଠିଆ କରିଛନ୍ତି।
ବବି ଦାସଙ୍କର ଗୁମର ଧୀରେ ଧୀରେ ଖୋଲୁଛି। ସେ ହୋଟେଲ ହଉ କିମ୍ବା ତାଙ୍କ ଯାଜପୁରରେ ଯାହା ବି କରିଛନ୍ତି, ସବୁ ଲୁକାୟତ ଭାବେ ଥିଲା, ଆସ୍ତେ ଆସ୍ତେ ସବୁ ପଦାକୁ ଆସୁଛି।
ଶୁଣ, ଏଠି ଲୋକ ହେଉଛି ବୁଝିଲେ ଯେ ସେ ପାଣ୍ଡିଆନଙ୍କ କ୍ରୀତଦାସ ହେଇଗଲେ, କହିଲେ ନିଜେ। ଏ କ୍ରୀତଦାସଙ୍କର ଏତେ ପାୱାର, 3000 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ପ୍ରଭାବିତ କରି ବିଶ୍ୱ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶ୍ୱାସରେ ବିଷ ଦେଇ ଯେଉଁ ଏବଂ ଅସହାୟତାପଣାର ସୁଯୋଗ ନେଇ ଯେଉଁ ଯାଜପୁରକୁ ଦିଆଗଲା, ଯାଜପୁରରେ କଣ ସେ ପଇସା? ଏ ପଇସା ପାଣ୍ଠି ତୁମକୁ ରାଜ୍ୟ ଦାୟିତ୍ୱ ଦିଆହେଇଥିଲା, ତୁମେ ରାଜ୍ୟର ପ୍ରତ୍ୟେକ ବ୍ଲକକୁ ଦେଇପାରିଥାନ୍ତ, ପ୍ରତ୍ୟେକ ବିଧାନସଭା କ୍ଷେତ୍ରକୁ ଦେଇପାରିଥାନ୍ତ। ନିଜେ ନବୀନ ପଟ୍ଟନାୟକଙ୍କୁ ଧୋକା ଦେଇଛ। ଗଞ୍ଜାମ ଜିଲ୍ଲାକୁ ଶୂନ ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି, ନିଜେ ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାର, ହିଞ୍ଜିଳିକାଟିକୁ ବି ଶୂନ। ତେଣୁ ଏଠି ପ୍ରଶ୍ନ ଆଜି ନବୀନ ପଟ୍ଟନାୟକର ବିଶ୍ୱାସରେ ଯେଉଁ ବିଷ ଦେଇଛନ୍ତି, ତାହା ନିଶ୍ଚିନ୍ତ ଦିନା ବିଜୁ ଜନତା ଦଳ ଜଣେ ସେ କଳଙ୍କିତ ଅଧ୍ୟାୟର ନାୟକ ବୋଲି ବବି ଦାସଙ୍କୁ ଆଉ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ଆଜି ଭାବୁଛନ୍ତି।
ଆଜ୍ଞା, ଆଉ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ TSG ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ IAS academy ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।